ଏଟା ପାଇଆଟା।
ଧନମାଳିରେ ସୁନା ଥାଳିରେ ତମକୁ ଗେଲ କରିବାକୁ ମନ। ଏଇଟା ଦି ଗାଲରେ। ତମ କଥା ମୋର ମନେ ପଡ଼ିଗଲେ ଯକୃତ ହୁଏ ଖଣ୍ଡନ। ଧନମାଳିରେ ଆଉ ତମକୁ ଦେଖିଲା ମାନେ ମୋତେ ଖାଲି ଏଇଭଳିଆ ସବୁ ଶବ୍ଦ ଆସୁଛି। ମୋତେ ଲାଗୁଛି ତମେ ଗୋଟେ ହଉଛ ଯେମିତି ଗୋଟେ ଗୋଲାପ ଫୁଲଟାକୁ ଉପରୁ ଚିପିଲେ କେମିତି ଲାଗିବ, ନରମ ନରମ ଲାଗେନି? ମୋତେ ଲାଗୁଛି ତମେ ସେଇଭଳିଆ, ମାନେ ପ୍ରସ୍ଫୁଟିତ ଗୋଲାପ ଭଳିଆ। 16 ଡିଗ୍ରୀରେ ରହୁଛ, ଆଉ କ'ଣ ହବ ପରିସ୍ଥିତି ଏଇଆ ହବନି? ତମ ଦେହରେ ଶିଉଳି ନାଗିଯିବ, ଟିକେ ଖରା ବାଜୁ ସେଇ ବାହାନାରେ ତ। ହ୍ୟାଲୋ, ଏ ଭାଉଜ ଫୋନ୍ କରିଛନ୍ତି, କେତେବେଳେ ଆସିବ? ମୁଁ ତାଙ୍କ ମୁଁ କ'ଣ ମୁଁ ଗଲି, ମୁଁ ଖାଇଦେବିନି ପଦାରେ। ତମ ଭଳିଆ ସ୍ତ୍ରୀ ଗୋଟେ ଯଦି ମୋତେ ମିଳିଯିବ, ହେ ଭଗବାନ! ମୁଁ ଘରେ ଚେଷ୍ଟା ଚଲେଇଛି, ବଟ୍ ତମେ ପୁରା କାଗଜପତ୍ର ବାଲା, ତମ ସାଙ୍ଗରେ ଆଉ କ'ଣ ପରମାନେଣ୍ଟ କନେକ୍ସନ୍ କରିହେବ? ହେଇ ହୁକ ଫୁକ। ରଜା ଘର ଝିଅ ସାଙ୍ଗେ ହେଇ ଗୋଲା ଭାବ ଆମ ଘର ଛକ ହାଟରେ। ହଉ। ହଁ, ଶୁଣ, କାହା ସାଙ୍ଗରେ କମ୍ପେୟାର କାହିଁ କରୁଛ କାହାକୁ? ତମେ କୋଉ ଘର?
ନଚିଆ।
ଆମେ କିଏ?
ପାନ ଚାରିଟା ଦେ।
ସାର୍ କାଇଁ 2 ଦିନ ହେଲା ଦେଖା ନଥିଲେ, କୁଆଡ଼େ ଯାଇଥିଲେ ନା କଣ? କାଇଁ ହସୁଛନ୍ତି କାଇଁ ଭାରି?
ନା, ମୁଁ ଏଇ ଦୋକାନରେ ବସିଛି।
ସ୍କୁଲ କାମ ଟିକେ ଥିଲା ତ।
କାଇଁ ଆଜି ବାଟ ବଡ଼ ଖୁସି ଲାଗୁଛନ୍ତି।
ଆରେ ମୁଁ ବାଟରେ ଆସିଲା ବେଳକୁ ଯୋଉ ଯୁବଗୋଷ୍ଠୀ ନାଇଁ ଦେଖୁନୁ, ସବୁ କାନରେ ଗୋଟେ ଗୋଟେ ମୋବାଇଲ ଧରିକି ମାନେ ଅଜବ ଶୈଳୀରେ ସବୁ ବସିଛନ୍ତି।
ଦୋକାନ କଷ୍ଟମର ସିଏ କଣ ଜାଣୁଛନ୍ତି ତମେ କିଏ, କାହା ସାଙ୍ଗରେ କଥା ହଉଛ?
ମାନେ ରାସ୍ତା ବି ନାହିଁ ଆଉ ଆସିବା ପାଇଁ।
କଣ ପିନ୍ଧିଛ, କଣ ପିନ୍ଧ?
କୁହନ୍ତୁନି, କୁହନ୍ତୁନି ସାର୍, ଦେଖୁନୁ।
ସେ ଯୋଉ ଝିଅଟି ବସେନି କି?
ହଁ।
ହଁ।
କ'ଣ ପିନ୍ଧିଛ? ନାଇଟି?
ଫୋନରେ ପୁରା ଏକଦମ ମଜି ଯାଇଛି, ମାନେ ଯେମିତି ଅଠା ଲଗେଇକି କାନରେ ଲଗେଇ ଦେଇଛି। ତୋର ଯଦି ଏତେ ଫ୍ରି ସମୟ ଅଛି, ତୁ ଯାଉନୁ ତୋ ମାଆକୁ ଟିକେ ସାହାଯ୍ୟ କରିବୁ, ପିଠାପଣା ଟିକେ ଶିଖିବୁ। ନାଇଁ, ଯଦି ଆହୁରି ଅଧିକା ସମୟ ଅଛି, ତାହେଲେ ଛୋଟ ପିଲାଙ୍କୁ ଡାକିକି ଗାଁରେ, ଏବେ ତ ସ୍କୁଲ ଛୁଟି, ପିଲାଙ୍କୁ ପାଠ ପଢ଼ଉନୁ, ଅନ୍ୟ ଲୋକଙ୍କୁ ସାହାଯ୍ୟ କରୁଛୁ ନା। ସକାଳୁ ଆସିକି ସେ ପିଣ୍ଡାଟାରେ ବସିକି ଫୋନରେ ହାଲୋ ହାଲୋ। ଆଉ ସେ ଯୋଉ ଟୋକାଟା ବସିଥିବ ବାସ୍, ସିଏ ତା ନିଜ ବିଷୟରେ କ'ଣ
ଏଇ, ଏ ଭଦ୍ର, ଏଇ, ବନା, ବନା, ଏଟା ଦୋକାନ ନା ଆଉ କ'ଣ? ବିଷ୍ଣୁ ବିଷ୍ଣୁ ହନୁ, ମା ଲକ୍ଷ୍ମୀ ଅଛନ୍ତି ଏଥିରେ।
ଜାଣିପାରିଲି।
ତୁ ତ ଭୋଳ ହେଇଯାଉଛ, ଜାଣିପାରିବୁ କେମିତି?
ନଚିଆ।
ତାଙ୍କ ଭିତରୁ ଇଏ ବି ଗୋଟେ ଦେଖୁନା।
ଶିଷ୍ଟାଚାର ପୁରା ଖୁନ୍ଦି ହେଇକି ଅଛି।
ମତେ ଖାଲି ଟିକେ କହିଲେ କ'ଣ ପିନ୍ଧିଛ ତ? ମୁଁ ଅଧଘଣ୍ଟା ହେଲାଣି ପଚାରୁଛି, ଖାଲି ନାଇଟ୍ କ'ଣ ମଣିଷ ପିନ୍ଧନ୍ତି?
ଏଇଟା କ'ଣ ଜାଗା ବସିବା? କାଇଁ, ତୋର ଯଦି ଏତେ ଗପିବାକୁ ଇଚ୍ଛା, ତୁ ଯାଉନୁ ଘରେ ବସିବୁ, ଘରେ ବସିକି ଆରାମରେ ଗପିବୁ। ଆଉ ଜଣେ ଦେଖ, ରିକ୍ସାଟା ସିଏ ନେଇକି ଯିବୁ ଭଡ଼ାରେ କ'ଣ, ସିଏ ତାର ରିକ୍ସାରେ ବସିକି ଦେଖି ଚାଲିଯାଇଛି, ଗପି ଚାଲିଯାଇଛି, ହସୁଛି, ଖେଳୁଛି, ମାନେ ତତେ ଲାଗିବ କାପାଳିକ କେମିତି ଗୋଟେ।
ମାନେ କାହିଁକି ଏମିତି ପିଲା ଗୁଡ଼ା?
ଅନଲାଇନ୍ କ୍ଲାସ୍, ତମ ପିଲାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି ନା କ'ଣ? ତାଙ୍କ ପାଇଁ ଅଲଗା ମୋବାଇଲ ଆଣୁନ, ଆଉ କ'ଣ? ମାନେ ମା ଯୋଉ ମୋବାଇଲ, ଛୁଆର ସେ ମୋବାଇଲ ନା କଣ?
ମୋ ଶ୍ରେଣୀରେ ପଢୁଥିଲା।
ତାଙ୍କର ଅଲଗା ମୋବାଇଲ ଆଣିବ ନା, ନହେଲେ ତମକୁ ସୁବିଧା ହବ କେମିତି?
ପାଠ। ଷାଠ ଘର ଦେଖୁଛୁ। ଆଉ ଆଜିକାଲି ଯୁଗରେ ପିଲାଙ୍କୁ କହିବୁ ଚିଠି ଦିପଦ ଲେଖିବେ, ଲେଖି ଆସୁନି, ମୋବାଇଲ। ହଁ, ଏ ତୁ କ'ଣ ମାଆଙ୍କ ସାଙ୍ଗରେ କଥା ଆସାଉନୁ ନା ମୋବାଇଲ। କୌଣସି ଜିନିଷ ଆଉ ନିଜ ପାଖରେ ନାହିଁ, କମ୍ପ୍ଲିଟ୍ ଆଡ଼ିକ୍ସନ୍ ମୋବାଇଲ, ଟ୍ୱିଟର, ଇନଷ୍ଟା, ପୁଜି ମୁଜି କ'ଣ କେତେ ନା ମୋ ମଗଜରେ ପଶୁନି ସବୁ।
ସେ ଜାଣିପାରୁନି ମୁଁ ଏଠି ହିସାବ କରୁଛି, ସେଠି ଜାଣିପାରୁନି ମୁଁ ଏଠି ହିସାବ କରୁଛି।
ଶୁଣ ଏ।
ଦେଢ଼ ଘଣ୍ଟା ହେଲା କୋଉ କାହା ସାଙ୍ଗରେ ଗପୁଛି।
ରଖ ଟିକେ।
ତୁମେ ଭାବିଲ ଆସୁନ, ମୁଁ ତମ ବିନା ରହିପାରୁନି।
ରଖ ଟିକେ।
ଆଉ ମୁଁ ସେୟା ଭାବୁଛି, ଇଏ କଲେଜ ଫଲେଜ ଆଉ ଆଡମିସନ କଲାନି ବୋଧେ।
ପ୍ଲିଜ ଧନ, ରଖିଦିଅ, ମୋ ପଛରେ କଥା। ମୋ ଧନ।
ଦେଖ ଦେଖ ଦେଖ।
ମୋ ପୁତୁ।
ତା ବୟସ କେତେ, ସିଏ କେମିତି କଥା ହଉଛି ଦେଖୁନୁ।
ମୋ ସୁନା। ରଖ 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 ଟିକେ।
ଏଇଥିରେ କ'ଣ ସେମାନଙ୍କୁ କହିବ, କ'ଣ ବୁଝେଇବ?
ଆଚ୍ଛା, ମତେ ଖାଲି ଟିକେ କହିବେ କି ଆପଣ କୁଆଡ଼େ ଆସିଥିଲେ ଏଇଠି?
ମୁଁ ମୋର ପାନ ଦିଟା ଖାଇ
ନେଇକି ଯାଉନାହାନ୍ତି? ଆମେ ଗପିଲେ ଆପଣଙ୍କର କାହିଁ ଫାଟୁଛି?
ନା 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 ନା, ତମେ ଡିଷ୍ଟର୍ବ କରୁଛ। ଆମେ ବି ତମ ଭଳିଆ ଗରାଖ ନା।
ଆମେ ଆମ ତ ଭିତରେ ଆମର କୁଆଡ଼େ ଅଲଗା ମାର୍ଗରେ, ତମର କଣ ଫାଟୁଛି କାହିଁ?
ତୁ ଦେଢ଼ ଘଣ୍ଟା ହେଲା ସେଠି କଣ କରୁଛୁ?
ମତେ କହିବ।
ଦେଢ଼ ଘଣ୍ଟା ହେଲା ସେଠି କରୁଛୁ କଣ? ମୋ ବେପାର ହବ ନା ନାଇଁ? ତୁମ ବେଞ୍ଚ ଉପରେ ଶୋଉଛୁ କଣ ପାଇଁ? ତୁମ ବେପାର ବଢିବା ପାଇଁ ଆସୁଛୁ? ଗୋଟେ ଗୁରୁଜନ ଲୋକ, ତାଙ୍କୁ ସେମିତି ଚଳିବ କହୁଛୁ, କଥାବାର୍ତ୍ତା କରୁଛୁ।
ନଛିଆ ଦେଇ।
ହଁ।
ସେଦିନ ଯୋଉ ଆସିକି ମ୍ୟୁନିସିପାଲିଟି ବାଲା କହିଲେ ତ ଦୋକାନ ଭାଗିବା ନାଗି, ତ ନାଗି ଲଢିଥିଲା କିଏ?
ଆରେ ଲଢିଥିଲୁ।
ମୁଁ ଟିକେ ତୋ ଦୋକାନ ଆଗରେ ଶୋଇଗଲି, ତୁ ମତେ କଥା କହୁଛୁ। ଆମେ କୋଉଠି ଗପି ହୁଏ? ତମେ କଣଟେ ଜାଣିଛ ଦୁନିଆ କଥା କହିଲ?
ସବୁ ଜାଣିଛି।
କିଛି ଜାଣିନ ତମେ।
ହଉ, ତୁ କ'ଣ ଜାଣିଛୁ?
ଆଁ?
କ'ଣ ଜାଣିଛୁ ତୁ? ଫୋନରେ କେମିତି କଥା ହବ, ଇନଷ୍ଟା କେମିତି ୟୁଜ୍ କରିବ, ସେ ଅମକ ମୋବାଇଲ କେମିତି ୟୁଜ୍ କରିବ।
ମୋର ଫେସବୁକରେ ମୋର 4907 ହଉଛନ୍ତି ଫ୍ରେଣ୍ଡ।
କ'ଣଟା ହେଇଗଲା? ମୋର ହଉଛି 45,000 ଷ୍ଟୁଡେଣ୍ଟ ମୋଠୁ ପାସ୍ କରିଗଲେଣି। ତାପରେ କହ।
ଆରେ ଫ୍ରେଣ୍ଡ ସୁବିଧା ଅସୁବିଧାରେ, ସୁଖରେ ଦୁଃଖରେ, ସାହାଯ୍ୟ ସହଯୋଗରେ। ଏ ଶୁଣ, ଫେସବୁକ୍ ତମେ ନିନ୍ଦା କରୁଛ।
ମୁଁ ନିନ୍ଦା କରୁନି।
ଆଉ କ'ଣ କରୁଛ?
ଫେସବୁକଟାକୁ ଠିକ ସମୟରେ ଠିକ ଭାବରେ ୟୁଜ୍ ନ କରିକି ସମୟଟାକୁ ଯୋଉ ନଷ୍ଟ କରୁଛ।
ଆମେ ପରଫେକ୍ଟଲି କରୁଛୁ।
କେମିତି?
ତମେ ବିଶ୍ୱାସ କରିବନି, 17ଟା ଖଣ୍ଡେ ଭାଉଜ ମୋ ଡାର୍ଲିଂ।
17ଟା।
ଦେଢ ଘଣ୍ଟା ହେଲା ଏଇଥି।
ସେପଟେ କହୁଛୁ ଭାଉଜ, ଏପଟେ କହୁଛୁ ମୋ ଡାର୍ଲିଂ।
ଭାଉଜ ଭାଉଜ ଭାଉଜ, ସବୁଦିନେ ତମେ ଭାଇ ସାଥେ ଅଛ, କରି ଯାଅ ଥରେ ଆମ ସାଥେ ଆସି ମୌଜ ମୌଜ ମୌଜ।
ଅଷ୍ଟମରେ ରହିଯାଇଛ।
ତମେ କିଛି ଜାଣୁନ ବିକାଶ ସାର୍। ଆଉ ଏଇଟା କିଏ ଦେଇଛି କହିଲ?
କିଏ?
ଭାଉଜ ଭାଉଜ ଭାଉଜ।
ନାଇଁ ରେ, ଡାର୍ଲିଂ। ଆଉ କଣ ଭାଉଜ ବୋଲି ଡାକୁଛନ୍ତି? ଇଏ ପା ଫେସବୁକ୍।
2.5 ଭରି ସୁନା। କିଏ ଦେଇଛି କହିଲ?
ସେଇ।
ଭାଉଜ ଭାଉଜ ଭାଉଜ।
ମାନେ ରୋଜଗାରଟା ପୁରା ଭାଉଜ ହିଁ ତୁଲେ।
ଆମ ଆଡେ ଟିକେ ଏଇଟା କଣ କହିଲ? ଜକି ଚଢି ଭାଉଜ।
ମାନେ ଚଢି ବି ଭାଉଜ ଦଉଛନ୍ତି।
ଏ ଦେଖ, ଏ ଯୋଉ ମୋର ଦକ୍ଷିଣାଞ୍ଚଳରେ ଯୋଉ ବାବୁ ଜଣେ ଶୋଇଛନ୍ତି, ଆସନ୍ତୁ ଟିକେ ପରୀକ୍ଷା କରି ଦେଖିବା।
ନାଇଁ ନାଇଁ, ସେଇଠି ମଇଳା ଫଳା ପଡିଛି ସେଠି।
ମୁଁ ଦେଖନ୍ତୁ, ଦେଖିଦେନେ କଣ ଆଖିରେ ମଇଳା ବାକ୍ଟେରିଆ ପଶି ଯାଉଛନ୍ତି ନା କଣ? ଏଇ ଯୋଉ ଟୋକା, ୟା ନାଁ ହଉଛି ଜଗା।
କାଇଁ, କିଏ ଦେଇଛି?
ଇଏ ବର୍ତ୍ତମାନ ଇଏ ଯୋଉ କଥା ହେଇନି, ଜାଗୃତି ହେଇ କଥାବାର୍ତ୍ତା କରୁଛି, ତାମାନେ କହିଲ?
ମାନେ?
ଝିଅ।
ଓ, ସେ ଝିଅ ହିଁ କଥା।
ମୁଁ ଏଇଠି 5 ମିନିଟ୍ ବସିବା ଭିତରେ ଏଇଠି ଜଣଙ୍କ ପାଖରୁ 1500 ଟଙ୍କା, ତା ATM card ହଜିଯାଇଛି। ସେ ଝିଅ ଟୋକାକୁ କହୁଛି, ହାଟକୁ ଆସିଥିଲି, ବାପା ନାହାନ୍ତି, ମୋର ATM card ହଜିଯାଇଛି, 1500 ଟଙ୍କା ଦେଇ। ସେ ପୁଅ ଟିକେ ଡାଇରେକ୍ଟ ଫୋନ୍ ପେ କରିଦେଲା ସେ ଦୋକାନୀକି। କାଟିଲା, କହିଲା ରୁହ ମୋ ବାପା ଫୋନ୍ କରୁଛନ୍ତି। ସେ ଝିଅ ରୁହ ମୋ ବାପା ଫୋନ୍ କହି କାଟିଦେଲା। ଆଉ ଜଣଙ୍କ ପାଖରୁ 499 କ'ଣ ଗୋଟେ ପକେଇଲା ଏଇ ଯୋଉ ପେକ୍।
ମାନେ ଏ ଯୋଉ ଗନ୍ଧିଆ ଜାଗାରେ ଏମିତି ଗଡି ପଡି।
ମାନେ ଗୋଟେ ପିଲାର ଫେସବୁକ୍ କହୁଛନ୍ତି ଲୋକ ଇନକମ୍ ଦଉନି, ଖାଲି ୟୁଟ୍ୟୁବ ପଇସା ଦଉଛି। ଫେସବୁକର ଇନକମ୍ ଦେଖ ବିଦ୍ୟାରଣ, ଇଏ ଫେସବୁକ୍ ଟୋକା ଏଇଠି ଘଣ୍ଟାକେ ଭିତରେ ମୁଁ ଦେଖିଲିଣି ତା ଯୋଉ 2000 ଟଙ୍କା, ଦିନଟା 24 ଘଣ୍ଟା। ଏ ଛୁଆ ଯେତେ ଡେଡିକେସନ ଦେବେ ସେତେ ଲୁଟିବେ, ସେତେ ପାଇବେ।
ନାଇଁ ନାଇଁ, ସେ ଜିନିଷଟା ଘରେ କଲେ ହୁଅନ୍ତାନି? ଏ ମଇଳା ଅସନା ଜାଗାରେ ପଡିକି ଏମିତି ହସି।
ହଁ, ଆରେ ନା, କାଲି ନା ମୁଁ ଶୋଇଥିଲି, ରାତି 1 1:30 ବେଳେ ନିଦ ଭାଙ୍ଗିଗଲା, ଭାରି ଜୋରେ ତମ କଥା ମନେ ପଡ଼ିଲା। ଆରେ ସତରେ।
ଏଇ କଥା ଗୁଡ଼ା ସିଏ ଘରେ ଗପି ପାରିବ? ମତେ ଗୋଟେ କଥାଟା କୁହ।
ମୁଁ ବୁଝିଲି ତୋ କଥା।
ନା, ନା।
ମୁଁ ତ ମନା କରୁନି, ରୋଜଗାର କର, କିନ୍ତୁ ସତ୍ ଉପାୟରେ କର, ଅସତ୍ ଉପାୟରେ ଏଇଟା ଅସତ୍।
ଏଇଟା ଅସତ୍। ପାଞ୍ଚ ଜଣଙ୍କ ମନରେ ଶାନ୍ତି ଦେଇକି।
କେମିତି? ଏଇଟା କଣ ସିଏ ହେଇକି କହୁଛି? ସିଏ ଆଉ ଗୋଟେ ଡୁପ୍ଲିକେଟ ନାଁରେ।
ଯିଏ ହେଲେ ବି ତ ଖୁସି ହଉଛି ନା। ମୁଁ ଗୋଟେ ଏତେ ସୁନ୍ଦର ଟୋକା, ଦେଖନ୍ତୁ ମୋ ଟୋକାଟା ଦେଖନ୍ତୁ।
ଏମିତି କାହିଁକି ହଉଛି?
ମୁଁ ଟୋକାଟା ଦେଖନ୍ତୁ, ଏଇ ଟୋକାଟାକୁ ବର୍ତ୍ତମାନ ମୁଁ ଚାହିଁବି କେତେ ପଟିବେ। ତେଣୁ ମୁଁ କ'ଣ ନିଜକୁ ପ୍ରୋଜେକ୍ଟ କରିବି, ଫେସବୁକରେ ଗୋଟେ ପକେଇଦେଲି। ମୁଁ ମୋ ନାଁଟି କ'ଣ ଦେଇଛି କହିଲେ?
କ'ଣ?
Super boy Raju.
ତୋ ନାଁ ତ ରାଜୁ ନୁହଁ।
ମୁଁ ସୁପର ବୟ ରାଜୁ ମୋର ଗୋଟେ।
ତମେ ଫେକ୍ ଆଇଡି କରୁଛୁ।
25ଟା ଖଣ୍ଡେ ଫେକ୍ ଆଇଡି, ଗୋଟେ ଜିଓ ଆଇଡି କରିଥିଲି, ମୋ ବାପା ମୋତେ ରିକ୍ୱେଷ୍ଟ
କାଲି ସକାଳେ କ୍ରାଇମରେ ପଡ଼ିବୁ, ସାଇବର କ୍ରାଇମରେ।
ଆଉ ଗୋଟେ ପଛପଟେ ଦେଖନ୍ତୁ, ଗୋଟେ ଦେଖନ୍ତୁ, ଏଇଭଳିଆ ଜିନିଷ ଯଦି ଆପଣଙ୍କୁ ମିଳିବ, ଚାହାନ୍ତ ବୁଲେଇଲେ ନା ହବ ନା, ବେକ ନାଗଲା ଭଳିଆ ଚାହିଁଲେ ହବ କ'ଣ? ଦେଖନ୍ତୁ।
ଆଉ ସେଇ କଥା ପା ଗପୁଥିଲି।
ସେଇ ମୁଁ କହୁଛି, ଏଇଭଳିଆ ଝିଅ ହଠାତ୍ ମୋତେ ରିକ୍ୱେଷ୍ଟ ପଠାଇଦେଲା, ଭାଇ ମୁଁ ତୁମ ଫ୍ରେଣ୍ଡ। ମୁଁ ଦେଖିଦେଲି ହାଇଟ୍ 5 ଫୁଟ 6 ଇଞ୍ଚ, ବାଳ ଷ୍ଟ୍ରେଟ୍ କରିଛି, ନାଲି ଲିପଷ୍ଟିକ୍, ପତଳି ମୁହଁ, ସାବିନୀ ରଙ୍ଗ। ମୋର ମାର୍କେଟରେ ଯାଇଥିଲି, ମୋତେ ଧରାଯାଉ ପସନ୍ଦ ଆସିଲା, ମୁଁ ଫ୍ରେଣ୍ଡ ହିସାବରେ ୟାଙ୍କି ଜଣେ ବନ୍ଧୁ କରିହେବ। ମୁଁ ତାଙ୍କୁ ପଠେଇଲି ହାଏ। ହାଇ ପରେ ସେ କହିଲେ ହ୍ୟାଲୋ।
ନାଇଁ ନାଇଁ, ତମେ କାଇଁ ହାଏ ପଠେଇଲ?
ସାଙ୍ଗ ହଉଛି କାହିଁକି ହଉଛି?
ନାଇଁ, ନାଇଁ, ଆଁ?
କି ବନ୍ଧୁ ବଢେଇ ଚାଲ। ବନ୍ଧ।
ସିଏ ତମର ବୟସ୍କ କଣ?
ହାଁ?
ସିଏ କଣ ତମ ସମବୟସ୍କ?
କ୍ଲାସମେଟ୍, ଗ୍ଲାସମେଟ୍ ଇଏ ଅଲଗା ଜିନିଷ। କ୍ଲାସମେଟ୍ ଯୋଉଟା ସାଙ୍ଗରେ ପଢୁଥିବେ। ମୁଁ ଆପଣଙ୍କ ବୟସଠାରୁ ସିନିୟର ଲୋକଙ୍କ ସାଙ୍ଗରେ ମଦ ପିଇ ଦଉଛି, ସେମାନେ ହଉଛନ୍ତି ଗ୍ଲାସମେଟ୍।
ଏଇଟା କଣ ସତ କଥା? ଏଇଟା ଗପ।
କୋଉଟା ଗପ?
ଏ ଫେସବୁକ୍ କାହାଣୀ ଯୋଉ ଗପୁଛୁ, ଝିଅ ଫେସବୁକ୍, ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟ, ସାଙ୍ଗେ ସାଙ୍ଗେ ହାଲୋ, ସାଙ୍ଗେ ସାଙ୍ଗେ ହାଏ, ତାପରେ ବାଏ ବି କରିଦଉଛୁ।
ମୁଁ ମିଛ କହୁଛି?
ହଁ।
ଖବର କାଗଜ ଦେଖୁନ, ପେପର ପଢୁନ, କଣ କଣ ଘଟଣା ହଉଛି?
ଘଟଣା ତ ହଉଛି।
ଆରେ ପଦୁଅ ଭିତରେ ଭଁର ପଶେ ସକାଳୁ ମରିବା ପାଇଁ, ଧନ ଜାଣିଛୁ କି ନାହିଁ କହ। ଆରେ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ, ଧନ ଜାଣିଛୁ କି ନାହିଁ କହ। ଆରେ ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣି ବାଇଆ ମନ ହଉ ବାଟ ବଣା, ମିଛରେ ହଉଛୁ ହଇରାଣ ଇରେ ନାରଣ, ଫେସବୁକ୍ ପ୍ରେମ ବରବାଦୀର କାରଣ।
ବାସ୍, ମୁଁ ଜାଣିଥିଲି ଏ ଲାଇନଟି ତୁ ଶେଷରେ କହିବୁ ବର୍ବାଦୀର କାରଣ।
ଯାହାର ବରବାଦ ଅଛି ତମ ମିସେଜକୁ କିଏ ଲାଇନ ମାନେ ତମର ବରବାଦ ନା ଆମେ ତ ଫାଇଦାରୁ। ଇଏ ସୁମିତି, ଇଏ ଯୋଉ ଟୋକା ଏଠି ଯୋଉ ଗପୁଛି, ୟାର କ'ଣ ବରବାଦ? ୟାର ତ କେବଳ ସକ୍ସେସର କାରଣ।
ନା ନା ନା, ତା ବୋଲି ଏଥିରେ ପ୍ରେମ କରିବ, ତାପରେ ବେପାର କରିବ, ସେଥିପାଇଁ ହେଇନି ଫେସବୁକ୍।
ସେଇଥିପାଇଁ ପରା ବେପାର ଟେପାର କରିବ, ଦୁନିଆ ସହିତ ଚିହ୍ନା ହବ, ପୃଥିବୀ ତମ ପକେଟରେ ରହିବ। ଏଇଖିଣା ମୋର ଗୋଟେ ସାଙ୍ଗ ଅଛି, ତାର ନା ତା ଘରଟା ହଉଛି ଇଥିଓପିଆ।
ଇଥୋପିଆ।
ହଁ, ତା ରାଜଧାନୀ ଆଡ଼ିସ୍ ଆବାବାର। ସେ ଝିଅ ଏପର୍ଯ୍ୟନ୍ତ ତା କଥା କିଛି ବୁଝିପାରୁନି, ସେ ମୋ କଥା କିଛି ବୁଝିପାରୁନି, କିନ୍ତୁ ଆମର ବହୁତ ଜଘନ୍ୟ।
ମାଇକିନା ମୁହଁକୁ ମୁହଁକୁ ବଜେଇବି ମାଇକିନା, ମୁଁ ଖଟି ଖଟି ଲୟା ପାଉଛି ଇଏ ମାଇକିନା।
ମାଇକିନା ଘର ଭିତରକୁ ଟୋକା ଡାକୁଛୁ ତୁ, ଟୋକା ଡାକୁଛୁ। କଲୋନୀ ସାରା ମତେ ଲୋକ କହୁଛନ୍ତି ତ ମାଇକିନା କେତେ ସୁନ୍ଦର, ଟୋକା ଘେରି ଯାଉଛନ୍ତି। ହଁ, ମୋ ଇଜ୍ଜତ ରହିବ? ମାଇକିନା ମୁହଁକୁ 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 ମାଇକିନା ମତେ ମାର।
ମତେ ମାରିବୁ? ଆଲୋ ହେ, ଘର ଭିତରେ କିଛି କହୁନଥିଲି ବୋଲି କଣ ଛକ ଉପରେ ମତେ ଗୋଇଠା ମାରିଦେଲୁ ଲୋ?
ମାଇକିନା ମତେ ଟେକିକି କଣ?
ଆରେ ଏ
ମାଇକିନା।
ଆରେ ରୁହ ତମେ।
ମାଇକିନା ମୁହଁକୁ ମୁହଁକୁ ବଜେଇବି।
ରୁହ, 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 ଏ ମୋବାଇଲ ବନ୍ଦ କର।
ରୁହ ରୁହ, ତମେ କହିନା, ତମେ ଭାଉଜ କହି ମନା କଲା ତମକୁ।
ମାଇକିନା ମୁହଁକୁ ବଜେଇବି, ମୁହଁକୁ ବଜେଇବି।
ଭାଉଜ ରୁହ ଟିକେ।
ଧନ୍ଦା ଚଲାଇଛ ମାଇକିନା।
ବସ ବସ।
ଏଇ ଭାଉଜ ରୁହ, ତମେ ଏମିତି ହୁଅ ନାହିଁ।
ଛକ ଉପରେ ମତେ କୋଉ ଭଳି ଛକ ଉପରେ ମତେ କୋଉ ଭଳି ଭାବରେ ବ୍ୟବହାର।
ହଉ ରୁହ, ଆରେ ରୁହ ଟିକେ। ଆରେ ରୁହ ଟିକେ, ସେ କଣ ହେଇଛି ଆମେ ବୁଝିବା। ବିକାଶ ସାର୍, କଣ ତାଙ୍କ ଗୋଡ଼ ହାତ ଭାଙ୍ଗିଛି କି ଦେଖିଲ?
ନାଇଁ ନାଇଁ, ଠିକ ଠାକ ଅଛି, ଠିକ ଠାକ। ତାକୁ ବସ ବସ, ପାଣି ପିଇବୁ।
ଟ୍ରେନ ଆଉ ରୁହ ତମେ ଭାଉଜ, କାନ୍ଦ। ଆରେ ରୁହ, କାନ୍ଦ ନେଇ।
ମାଇକିନା କାନ୍ଦୁଛି କଣ? ଗୋଟେ ଯୋଉ କାଣ୍ଡ କରୁଛ ତ ମତେ ମାଇକିନା ମୁହଁ ଦେଖେଇକି ବାଟ ଚାଲି ପାରିବିନି।
ରୁହ ଟିକେ। ଏଇ ତମେ ଯାଅ, ତମେ ଛୋଟ ପିଲା ଗୁଡ଼ା କଣ କାମ, ସାଙ୍ଗେ ସାଙ୍ଗେ ଗୋଟେ କଜିଆ ଲାଗିଲା କି ଇଏ ଟୋକା ଉଠିକି ଭିଡିଓ କରିସାରିଲାଣି, ଭାଇରାଲ ଭିଡିଓ କରିବ ସାଙ୍ଗେ ସାଙ୍ଗେ।
ତୁ ସିନା ଭାଉଜ କାନ୍ଦନି, କିଛି ନାହିଁ, କିଛି ନାହିଁ।
ଆରେ ଭାଉଜ,
ପର ଲୋକ କେତେ କଥା କହିବେ କଣ?
ଏ ମୁଁ ପର, ମୁଁ ପଟା ସ୍ୱାମୀ ରେ।
ଏ ବସ ବସ।
ପରା ପର।
ସ୍ୱାମୀ ପର ଲୋକ ବି ଏମିତି ହେବେନି ଇଏ ଯେମିତି ହଉଛନ୍ତି।
ତମେ ଏମିତି ଏମିତି ମାରୁଛ, ତମେ ମାନେ ଛକକୁ ମାରି ମାରି ଆଣିବ ତମେ, ଏଇଟା ଗୋଟେ ଭଦ୍ରାମି ବାରିକୁ, ଆଉ ତମେ ଗୋଟେ ଶିକ୍ଷିତ ଲୋକଟି।
କଳିଟା କଣ ଘରେ ସମାଧାନ ହେଇପାରିଲାନି ଯେ ରାଜରାସ୍ତାକୁ ଆସି ହୋ ହେଇକି?
କଣ ହେଇଛି ଯେ, କଣ ହେଇଛି କହିଲେ?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ଜଣେ PhD contractor.
ଆଚ୍ଛା, ପାଣି କାମ।
ପାଣି କାମ। ସକାଳ 9ରୁ ଯିବି, ଆସିବି ରାତି 9ଟା, 10ଟା, 11ଟା କେତେବେଳେ ହବ।
ପାଇପ କାମ ସରିଲା ଯାଏଁ କେବେ ସେ କରୁଥିବେ ଆଉ।
ଆଚ୍ଛା।
ତାପରେ ମୋର ଗୋଟେ ପୁଅଟେ ଅଛି, ସେ ଏଇ ପ୍ରଥମ କ୍ଲାସ ପଢୁଛି।
ଭାଉଜ, ଏ ଯୌତୁକ ବୌତୁକ ମାଗୁଛନ୍ତି କି? ଆରେ କଣ ହେଲା ଏଇ?
7 ଲକ୍ଷ ଟଙ୍କା ମାଗୁଛନ୍ତି।
ତମେ
ମାଇକିନା ମୁହଁକୁ ମୁହଁକୁ ବଜେଇବି ଜାଣିଛୁ?
ଏ, ଅସଭ୍ୟ
7 ଲକ୍ଷ ଟଙ୍କା।
ମୋ ବାପା କୋଉଠୁ ଆଣି କେତେ ପଇସା ଦେବେ?
ତମେ ଗୋଟେ ଶିକ୍ଷିତ ଲୋକ ହେଇକି ଯୌତୁକ ମାଗୁଛ 7 ଲକ୍ଷ?
ଇଏ ଟୋଟାଲି ମିଛ କଥା କହୁଛି ଏ ମାଇକିନା। ଏଇ 3-4 ଦିନ ତଳେ ମତେ କହିଲେ, ହେଇଠି ଟିକେ ଶୁଣୁଛ? ମୁଁ କହିଲି, କ'ଣ ହେଲା କି? କହିଲା, ନା, ଆମ ପୁଅ ଖେଳୁ ଖେଳୁ ମୋବାଇଲଟା ପାଣି ଭିତରେ ପକେଇଦେଲା।
ଆଚ୍ଛା।
ମୁଁ ତାକୁ ନେଇକି ଗଲି, ମୋବାଇଲଟି ସଜଡ଼ା ସୁଜୁଡ଼ି ହେଇଗଲା। ଆଚ୍ଛା, ପାସୱାର୍ଡ଼ ଇଏ ଦେଇଦେଇଛି। ପାସୱାର୍ଡ଼ ମୁଁ ତାକୁ ଫୋନ୍ କରି, ୟା ତ ନମ୍ବର ନଥିଲା। ମୁଁ ସେ ଆମ ଘର ପାଖରେ ଜଣେ କହିଲେ, ଟିକେ ଦବୁ ଦେ ତୋ ଭାଉଜକୁ ଫୋନ୍ଟା।
ସେ କିଏ କିଏ ହେବେ ସେ ଘର ପାଖରେ?
କିଏ?
ସେ ଯୋଉ ଯାହାକୁ
ସେ ଆମ ତଳ ଘରେ ରହୁଛନ୍ତି ଆଉ।
ଆଚ୍ଛା, ଭଡ଼ାଟିଆ।
ଭଡ଼ା ଆମର ଭଡ଼ାଟିଆ ତ।
ଗୁଣ ଦିଅର ହିସାବ।
ଗୁଣ ଦିଅର ହିସାବରେ ହେବେ ତାଙ୍କର।
ଦିଅର ହିସାବ ଏବେ ଗୁଣ।
ମୁଁ ତାକୁ କହିଲି, ଟିକେ ଦବ ତ ଭାଉଜକୁ ଦବ ଫୋନ୍ଟା। ସିଆଡ଼ୁ ନେଇକି ଦେଲା। ମୁଁ କହିଲି, ଆଚ୍ଛା, ତମେ ତ ମୋବାଇଲଟା ଦେଲ ସଜାଡ଼ିବା ପାଇଁ, ସଜଡ଼ା ହେଇଗଲା, ପାସୱାର୍ଡ଼ ଟିକେ ଟିକେ ଦେଲ। ଇଏ ପାସୱାର୍ଡ଼ଟି ଦେଲେ।
ଆରେ ପୁଣି ଆରେ କାନ୍ଦ
ଆରେ ପାସୱାର୍ଡଟା ଦେଲା ପରେ ଏତେ କାନ୍ଦ କଣ? ହଁ, ତାପରେ ପାସୱାର୍ଡ ଦେଲେ।
ତାପରେ ପାସୱାର୍ଡ଼ ଦେଲା ପରେ ମୁଁ ମୋବାଇଲ ଖୋଲିଲି।
ଆଚ୍ଛା।
ଆଜ୍ଞା, ଯୋଉ ଭିଡ଼ିଓ ଦେଖିଲି ଆଜ୍ଞା, 46ଟା ଭିଡ଼ିଓ।
କଣ?
ଆଜ୍ଞା, 46ଟା ଆଜ୍ଞା ଭିଡ଼ିଓ ଅଛି।
ମଲା, ଭିଡିଓ ରହିବନି ମୋବାଇଲ, ଏଇଟା ଗୋଟେ ଖରାପ କଥା।
ସିଏ ଉଠେଇଥିବ ଭିଡିଓ, ସେଇଥିରେ
ସେ ଅଲଗା ଭିଡ଼ିଓ, 21ଟା ଭିଡ଼ିଓ ବାଥରୁମରେ, ଆଉ ଯୋଉ ନେକ୍ସଟ 25ଟା ରହିଲା, ସିଏ ସେ ଟୋକା ସହିତ ପୁରା ଏକଦମ କ୍ୟାମେରା ଅନ୍ କରିକି ବେଡରୁମ୍ ଉପରେ।
ଏଗୁଡ଼ା ମନ ଗଢା କଥା।
ସେ ଭାଉଜ, ମୁଁ ତମ ନା ନା ନା।
ଏଗୁଡ଼ା ମନ ଗଢା କଥା।
ଭାଇ ଭାଇ ତମେ ମାରିଛ, ଠିକ କରିଛ।
ମନ ଗଢା କଥା ନୁହେଁ।
ଆଁ?
ଭାଉଜ, ତମେ ଏତେ ଖରାପ, ତମେ ସେତେବେଳେ ପାଖରୁ ଏମିତି କାନ୍ଦୁଛ।
ହେ ପୃଥିବୀ, ତୁ ଫାଟି ଯା, ମୁଁ ଡେଇଁ ପଡିବି। ହେ
କଥାଟା କହିସାରୁନ, ଆମେ ନହେଲେ ଫଟାଇ ଦବୁନି।
କଣ ହେଇଛି କହିଲା ତମେ?
ରୁମ୍ କହିସାରିବ। ହେ ଆକାଶ, ତୁ ଗଳି ପଡ, ମୁଁ ମରିଯାଏ ଏଭଳି କଥା ଶୁଣି।
କଣ କହୁନ, ତମ କଥାଟା ଶୁଣୁନ।
ଇଏ ହଉଛନ୍ତି ମୋ ସ୍ୱାମୀ।
ହଁ କି? ଆରେ
ଆଉ ମୁଁ କଣ ତ ଦିଅର ହେଇଥାନ୍ତି ନା କଣ?
ତମେ ସେ ତମେ କହିଲା ବେଳେ ସେ କହୁଥିଲେ କି?
ଦୀର୍ଘ 7 ବର୍ଷ ହେଲାଣି ଆମର ବାହାଘର, କୌଣସି ଦିନ କୌଣସି କଥା ନାହିଁ। ମୁଁ ଯଦି ଅସୁବିଧାରେ କେତେବେଳେ ଅଛି, ମୋ ମନ ବୁଝୁନାହାନ୍ତି।
କୌଣସି କଥା ନାହିଁ।
ଆରେ ଗୋଟେ ମନ ମଣିଷର ଅଛି ନା ନାହିଁ? ମତେ କେତେବେଳେ ସମୟ ଦଉଛନ୍ତି ପଚାରିଲ?
ତମେ ବାହା ହେଇଛ, ସମୟ ଦବନି?
ମୁଁ ସମୟ ଦଉନାହିଁ?
ଶୁଣ, ମୁଁ କହିସାର, 7ଟା ବେଳେ ଘରୁ ବାହାରିଯିବି, ଘରକୁ ପହଞ୍ଚିବେ ଆସିକି ରାତି 12:30, 1ରେ ପହଞ୍ଚିବେ।
ଆଉ ଗୋଟେ କାମ ଦାମିକା ଲୋକ, ସେ କାମ କରିବେନି?
ଟିକେ ସମୟ
ପାଇପ ମିସ୍ତ୍ରୀ କାମ, ଯାହାର ଯେତେବେଳେ
କଣ୍ଟ୍ରାକ୍ଟ ଥିବ, ଯାହାର ଯେତିକି ଦିନ କଣ ତ କରିବେ ନା
ସେ କାମ ସାରିକି ଆସିବେ ନା ନାଇଁ?
ଆଉ ତାହେଲେ ବାହା ହଉଥିଲେ କାହିଁକି? ସ୍ତ୍ରୀ କାହିଁକି ଆଣୁଥିଲେ?
ଦେଖନ୍ତୁ ଆଜ୍ଞା, ମୁଁ ଯଦି ସମୟ ନ ଦଉଥାନ୍ତି, ଇଏ ଏମିତି ସୁନ୍ଦର ଭଳିଆ ଦେଖା ହେଇଥାନ୍ତା?
ନା, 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 ଶୁଣ,
ଏ ଲିପଷ୍ଟିକ କାହା ପାଇଁ? ଏ ସିନ୍ଦୁର କାହା ପାଇଁ? ଏ ଶାଢୀ କାହା ପାଇଁ?
ଆରେ ଶୁଣ ମୋ କଥା।
ସମୟ ଦଉନି।
ରୁହ ଟିକେ, ମୋ କଥା। ବାହା ହେଇଛ ମାନେ ଟାଇମ୍ ଦେବାକୁ ପଡ଼ିବ। ଭାଉଜ, ତମେ କହିଲ।
ଥରେ ମୋର ପେଟ କାଟିଲା। ମୁଁ ଘରେ ଗଡୁଛି, ଦିନ 10ଟାରୁ ଫୋନ କଲି, ଟିକେ ଘରକୁ ଆସ, ମୋ ପେଟଟା କାହିଁ କାଟୁଛି, ମୋତେ ଡକ୍ଟର ପାଖକୁ ନେଇକି ଯିବ। କହିଲେ ମୁଣ୍ଡ ଉପରେ ସେଟ୍ରିଜିନ୍ ଅଛି, ଖାଇଦେ, ଭଲ ହେଇଯିବ ପେଟ।
ତମେ ଏଟା ମଣିଷ ନା ରାକ୍ଷସ?
ହଁ, ମୁଁ କାମ କରିବି ନା ମୋ ସ୍ତ୍ରୀ କଥା ସବୁବେଳେ ବୁଝିବି?
ସ୍ତ୍ରୀଟା ତମ ଦିନ ଯାକ ତମ ଘର କଥା ବୁଝୁଛି, ଛୁଆ ପିଲା କଥା ବୁଝୁଛି।
ତାର ଉଦ୍ଦେଶ୍ୟ ରହିଲା ମୁଁ ଘରକୁ କେତେବେଳେ ଆସିବି। ଫୋନଟା କରିବାର କାରଣଟା ହଉଛି ସେଇଆ।
ସେଇଆ କଥା।
ମତେ ଦେଇ ଭାଉଜ ଦେଇ ରୁହ ଟିକେ, ରୁହ। ତମେ କଥାଟା ଆମେ କଥା ହଉଛୁ ନା ବାବୁ, ରୁହ।
କାହିଁକି ଖାଲି କାନ୍ଦୁଛ କହିଲ?
ହଁ ଭାଉଜ, ଶୁଣିଲ, ମତେ କୁହ ସେ ହଁ, ଏଇ ଘଟଣାଟା କ'ଣ ଟିକେ କହିଲ ବୁଝେଇ।
ଘଟଣା ଶୁଣ। ଘରୁ ଇଏ ପଳେଇଲେ, ରାତିରେ ଆସୁଛନ୍ତି। ଛୁଆ ତ ସ୍କୁଲ ପଳେଇଲା, ମୁଁ ଏକୁଟିଆ ସ୍ତ୍ରୀ ଲୋକଟା ଘରେ ବସି କ'ଣ କରିବି?
କ'ଣ କଲ? ବଡି କଲନି, ଆଚାର କଲନି, ଏ ତ ସବୁ ଜିନିଷ ଗୁଡ଼ା ଅଛି।
ଘର କାମ କରିଥାନ୍ତ।
ସିଲେଇ କରିଥାନ୍ତ, ସାୟା ଶିଖିଥାନ୍ତ, ବ୍ଲାଉଜ ସିଲେଇ କରିଦେଇଥାନ୍ତ, କୋଉଟା ନା ସେଗୁଡ଼ା ହେଲାନି?
ସେଗୁଡ଼ା ହେଲାନି।
ଆଚ୍ଛା, ଦେଇ କ'ଣ କଲ?
ଫେସବୁକଟା ମୋର ଅଛି, ଫୋନଟା ଅଛି, ଫେସବୁକ୍ ଥିବ।
ଫୋନ ଅଛି ମାନେ ତ ଫେସବୁକ୍।
ଇନଷ୍ଟାଗ୍ରାମ ଥିବ।
ଥିବ।
ଟ୍ୱିଟର ବି ଥିବ।
ଥିବ।
ହ୍ୱାଟ୍ସଆପ୍ ବି ଥିବ।
ହଁ, ଥିବ।
ଟେଲିଗ୍ରାମ ଥିବ।
ହଁ, ଥିବ।
ଯାହା ବି ହେଲେ ସବୁ ରହିଲା ମାନେ ଫେସବୁକରେ କିଛି ଫ୍ରେଣ୍ଡ ହେବେ।
କିଛି କାହିଁକି, ଯିଏ ଯେତେ କରିପାରିବ ହେବେ, ହଁ।
ଯିଏ ଯେତେ ଫ୍ରେଣ୍ଡ କରିପାରିଲା। ମୋର ସେପଟେ ଦେଖିଲା ବେଳକୁ ମୋର ରିଲ୍ସ ଭିଡ଼ିଓ। ମୋର ସେଥିରେ ବହୁତ ଲାଇକ୍। ଗୋଟେ ରିଲ୍ସ ଭିଡ଼ିଓ ଥରେ କରିକି ପକେଇଥିଲି, 42,000 ଲାଇକ୍ ଆସିଥିଲା।
ତମେ ଏଇଭଳିଆ ଭାଉଜକୁ ନିନ୍ଦୁଛ? ଏଟା ସେଲିବ୍ରିଟି ଭାଉଜ, ଏଟା ସିନେମା ହିରୋଇନ ହେବା କଥା।
ସେଇ 42,000 ଯୋଉ ଲାଇକ୍ ଆସିଥିଲା।
ଦେଖିବ। ଅର୍ଚିତା ହାଇଟ୍ କେତେ?
ଶୁଣ।
ଅର୍ଚିତାର ହାଇଟ୍ କେତେ ହବ?
5 ଫୁଟ 6 ଇଞ୍ଚ ଖଣ୍ଡ ହବ।
ତମର?
ମୋର 6 ଫୁଟ।
ଆଙ୍କ ହାଇଟଟା କେତେ?
ତାଙ୍କର 5.5। ସିଏ କ'ଣ ପାରୁଛନ୍ତି?
ଇଏ ତ ମତେ ଲାଗୁଛି ଧାଇଁକି ପଳେଇଲେ ତାଙ୍କ ଗୋଡ ସନ୍ଧି ପିଠେ ପାଳେଇକି ପଳେଇଲେ।
ମାନେ ବାହାର ଲୋକଙ୍କ ହାଇଟ୍ ଜଣା ଅଛି, ନିଜର ହଜବେଣ୍ଡ ଯିଏ ତାଙ୍କ ହାଇଟ୍ ଜଣା ନାହିଁ।
ଛାଡ଼ ଦେଇ ତାପରେ ହଁ, କହିସାର।
ସମ୍ପୂର୍ଣ୍ଣ କାହାଣୀ କହି। ଯୋଉ ଭିଡ଼ିଓରେ 42,000 ଲାଇକ୍ ଆସିଥିଲା, ସେଥିରେ ଗୋଟେ କମେଣ୍ଟ ଆସିଥିଲା, ଆର୍ ରାଜେଶ ମହାପାତ୍ର ଲେଖିଥିଲା, "ଭାଉଜ, you are so cute and beautiful."
ସେଟା ସମସ୍ତେ ଲେଖନ୍ତି, ତମେ ସେଇଠି କାହିଁ ନାଖିଗଲା?
"May be I your friend?"
Yes.
ଲେଖିଲା। ମୁଁ କହିଲି ୟେସ୍। ତାପରେ ଫେସବୁକ୍ ଆଇଡି ଦେଲି, ସେ ମୋର ଫେସବୁକରେ ଫ୍ରେଣ୍ଡ ହେଲା। ଫ୍ରେଣ୍ଡ ହେଲା ପରେ ଆମେ କଥା ହେଲୁ। କହିଲା ଭାଇ
କଥା କେମିତି ହେଲ ତମେ? ତମର ତ ନମ୍ବର ତ ଫେସବୁକରେ ଯିବନି।
ଚାଟିଂ କଲୁ। ତାପରେ ହଠାତ୍ ସେଠୁ ଆର୍ ରାଜେଶ କହିଲା, ତମେ ଠିକ ସାଙ୍ଗ କି ଭୁଲ, ମାନେ ଫେକ୍ ଫ୍ରେଣ୍ଡ କି କ'ଣ, କି ଝିଅ ଆଇଡି ଖୋଲିକି ପୁଅ କଥା ହଉଛ, ଗୋଟେ ଫଟୋ ଦିଅ। ମୁଁ ଗୋଟେ ଫଟୋ ଛାଡ଼ିଲି, ମତେ ଭଲସେ
ଆମର ସେମିତି ଏଇଠି ଗୋଟେ ଉଦାହରଣ ଅଛି ପାଖ ଆଖରେ, କିନ୍ତୁ ମୁଁ ତା ନାଁ କହିବିନି, ଝିଅ ହେଇକି ଗପୁଛି।
ନାଇଁ, ମୁଁ ଏଇଠି ଗୋଟେ କଥା ବୁଝିପାରୁନି, ସେ ପିଲାଟି କ'ଣ ମାନେ ପୁଲିସ କର୍ମଚାରୀ ନା ସିବିଆଇ ଏଜେଣ୍ଟ ନା FBI?
ଆରେ ତାକୁ ଭଲ ଲାଗିଲା, ସେ ଗୋଟେ ଫେସବୁକରେ ଗୋଟେ ଫ୍ରେଣ୍ଡ ଭଲ ଲାଗିଲା।
ନାଇଁ, ସିଏ କାହିଁକି ଫଟୋ ମାଗିବ? ଆମେ
ସେଇଟା ସେ କହୁଛନ୍ତି ପରା, କାହିଁକି ମାଗିଲେ?
ଫଟୋ ମାଗିଲା, କହିଲେ ତମେ ରିଏଲ ନା ଫେକ୍ ଜାଣିବ ନା ନାଇଁ?
କାହିଁକି ମାଗିଲେ ଦେଖିବ।
ରିଏଲ ନା fake?
ଏଇ ଯୋଉ କେସଟା ଦେଖୁଥିଲେ।
ହଁ।
ସାଲା, ହଁ।
ଫଟୋ ପଠେଇଲା ପରେ କହିଲା, ଭାଉଜ, ଆଉ ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ତମ ହେୟାର ଷ୍ଟାଇଲ୍ ଏମିତି କ'ଣ ହେଇଛି? ମୁଁ କହିଲି ନା, ତମେ ଭଲସେ ଦେଖିନା। କହିଲା ସେଠୁ ଭିଡ଼ିଓ କଲ୍ଟା କର। ଭିଡ଼ିଓ କଲ୍ଟା କଲି, କରିକି ମୁଁ କଥା ହେଲି। 6 ମାସ ଖଣ୍ଡ ହେଇଗଲାଣି ଆମର ଭିଡ଼ିଓ କଲ୍ ଚାଲିଥିଲା। ତାପରେ ମୋତେ କହିଲା ଭିଡ଼ିଓ ପଠାଅ, ମୁଁ ତାକୁ ଭିଡ଼ିଓ ପଠେଇଲି।
ନାଇଁ, ତମେ ଭିଡ଼ିଓଟା ତମର କାହିଁ ପଠଉଛ? ଏଟା ପର୍ସନାଲ ଜିନିଷ।
ମଲା ମନ ମନ ମିଶିଗଲା ପରେ କିଏ କାହାକୁ କ'ଣ ପଠେଇବ?
ମନ ମିଶିଲା କ'ଣ ପର୍ସନାଲ ଭିଡ଼ିଓ ଦିଆଯାଏ? ଦିଆଯାଏ ପର୍ସନାଲ ଭିଡ଼ିଓ?
ପୁଣି କାନ୍ଦିବନି ଭାଉଜ।
ଦେଖିଲେ, ମାନେ ଆପଣଙ୍କ ସାମ୍ନାରେ ମାନେ ମୋ କାନ୍ଧରେ ସୁଦ୍ଧା ଏତିକି ମୁଣ୍ଡ ରଖିଲି ଯେ ଟୋକା ମୁଁ କାନ୍ଧରେ ମୁଣ୍ଡ ରଖିଲି।
ମଲା ତମର କାନ୍ଧ ଅଛି? ତମର ବା କାନ୍ଧ 1 ଇଞ୍ଚି କାନ୍ଧ, ମୋର କେଡେ ବଡ ମୁଣ୍ଡ ଜାଣିଛ?
ଆରେ ଇଞ୍ଚେ କାନ୍ଧ ହେଲେ ବି ସିଏ ତମ ସ୍ୱାମୀ ନା ନାଇଁ?
ମୁଁ ଦେଖିନି ଭିଡ଼ିଓରେ। ମୁଁ ଦେଖିନି ଭିଡ଼ିଓରେ।
କଣ ଦେଖିଛ?
ମୁଣ୍ଡ।
କଣ ମୁଣ୍ଡ?
ଏଇ ଯୋଉ ଟୋକା, ତା କାନ୍ଧ କେତେ କି?
ତା କାନ୍ଧ ବଡ କାନ୍ଧ, ଆଙ୍କରି ଭଳିଆ କାନ୍ଧ। ସିଏ ଜିମ୍ ଯାଉଛି, ଏଡେ ବଡ
ଆରେ ଯାହା ହେଲେ ବି ତମେ ଗୋଟେ ସ୍ୱାମୀଟି ସେ।
ଆପଣ ବିଶ୍ୱାସ କରିବେନି, ସେ ଯୋଉ ମାନେ ବାଥରୁମରେ ଯୋଉ ଭିଡ଼ିଓ କରିଛି, କି ଲାଇଟିଂ!
ଏ ଛାଡ଼ ସେଗୁଡ଼ା ସବୁ। ଶୁଣ।
କି ଲାଇଟିଂ ଆଜ୍ଞା!
ଶୁଣ, ମୁଁ କହୁଛି।
ହଁ, ଏଇଠି କୁହ, ଏଇଠି ଲୋକଙ୍କ ଆଗରେ କୁହ, ଖୋଲିକି ଦେଖେଇ ଦଉନା ସବୁ।
ଏ ତ ରୁହ ଟିକେ।
ଲୋକଙ୍କ ଆଗରେ କହୁଛ ଲାଇଟିଂ।
ଆରେ ଶୁଣ ଟିକେ, ମୁଁ କହୁଛି, ରୁହ।
ଲାଇଟିଂ କି ଦେଖାଉଛ?
ମତେ ଖାଲି ଗୋଟେ କଥା କୁହ, ୟା ପରେ କ'ଣ ହବ? ତମେ ଯୋଉ ରାସ୍ତା ଉପରକୁ ପଳେଇ ଆଇଲଣି ପିଟା ପିଟି ହେଇକି, କ'ଣ ହବ?
ଡିଭୋର୍ସ।
ଆଁ?
ଡିଭୋର୍ସ ହବ, କଣ ହବ?
ଛାଡ଼ପତ୍ର, ଛାଡ଼ପତ୍ର, ଛାଡ଼ପତ୍ର।
ଥର କହନା।
ଏକା କଥା।
ଆମର ସେମିତି ଅଛି ନା କ'ଣ ତିନି ଥର କହିଦେଲେ?
ଏକା କଥା।
ଆମର ଯୋଉ ଥାନ୍ତା, ମୁଁ 21 ଥର କହିକି ପଳେଇଥାନ୍ତି।
ଶୁଣ, କହିଲି ଗୋଟେ ସେ ଯୋଉ ଝରା ଫୁଲ କେସ୍, ଏବେ ଏଇ କୋଉଠି ବ୍ରହ୍ମପୁର କବି ସୂର୍ଯ୍ୟନଗର ପାଖରେ ଗୋଟେ ଝିଅକୁ ଏସିଡ୍ ଛାଟି ଦେଇଛନ୍ତି ସେଇ ଫେସବୁକ୍ ଉପରେ। ଟାଟୁ ଫାଟୁ ଗୋଟେ କ'ଣ କେସ୍ ହେଇଛି ଯେ ତାର କୋଉଠି କୋଉଠି ଟାଟୁ ଅଛି, ସ୍ୱାମୀକୁ ବର୍ତ୍ତମାନ ବ୍ଲାକମେଲ, ସ୍ୱାମୀ ବୋ ବହି କାନ୍ଦୁ।
ମୁଁ କହୁନଥିଲି, ଯୋଉଦିନ ସେ ଟାଟୁ କେସ୍ ବାହାରିଲା, ପଚାର, ଏତେ ନଷ୍ଟ ଚରିତ୍ର ଲୋକ ମତେ ଖେଳେଇକି ଦେଖିଲେ ପାପରା ମାନେ ଟାଟୁ ଅଛି କି ନାହିଁ?
ଟାଟୁ ଅଛି କି ନାହିଁ? ଆଚ୍ଛା, ହେଲା, ହେଲା।
ଶୁଣ, ଗୋଟେ ଜାଗାରେ ଏଇଠି ପଡି ଯାଇଛି, ମତେ କହୁଛନ୍ତି ଏଇଟା ଟାଟୁ କରୁଛୁ। ଆଁ? ଖା, ଆଣିକି।
ଏ ରୁହ, ଶୁଣ, ହେଲା, ବର୍ତ୍ତମାନ
ମତେ ଟିକେ ବୁଝା, ଟାଟୁ ମାନେ କଣ?
ଟାଟୁ ମାନେ ଜାଣିନ? ଏଇ ଯୋଉ ଏଇ ଯୋଉ ଲେଖୁଛନ୍ତି।
କିଛି ଜାଣିନାହାନ୍ତି।
ଓହୋ, ଏ ଯୋଉ ଚିତା କୁଟଉଛନ୍ତି।
ଚିତା, ଏଗୁଡ଼ା ସବୁ ଇଂଲିଶ ଚିତାଟାକୁ ଟାଟୁ ବୋଲି କହୁଛନ୍ତି।
ବୁଝିଲି, ବୁଝିଲି।
ଯେ ବର୍ତ୍ତମାନ ଘଟଣାଟି ହେଉଛି ଯେ ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ଏଠୁ କିଏ ମାସକୁ 60,000 ଟଙ୍କା ଇନକମ୍ କଲାଣି, କିଏ ରିଲ୍ସ କରିକି ଷ୍ଟାର ହେଇଗଲାଣି। ଇଏ ସବୁ ପ୍ଲସ୍ ଭିତରେ ବି ଇଏ ସବୁ ଅସଫଳ ଘଟଣା ସବୁ ବି, ବିରକ୍ତିକର ଘଟଣା ସବୁ ଘଟୁଛି।
ଆର ଗୋଟେ କାଉନସିଲିଂ ଦରକାର।
ହଁ, ସେ ଗୋଟେ ସେଠି ଗୋଟେ ଟୋକା ବସିଛି, ଦେଖ, ଭିଡ଼ିଓ କଲ୍ କରୁଛି ବସିକି ଦେଖ।
ସେପଟେ ଗୋଟେ ଟୋକା ଦେଖ, ବସି ଭିଡ଼ିଓ କଲ୍ କରୁଛି। ତା ଦେହରେ ମାଉଁସ ନାହିଁ, ଅଣ୍ଡାଳି ଆଣିନେ ଖୁରା ମାଡ଼ି ଛାଡ଼ିଦେନେ 250 ଖଣ୍ଡେ ମାଉଁସ ବାହାରିବ।
ତାର
ସିଙ୍ଗଲ ବୟ, ସିଙ୍ଗଲ ବୟ ମନ୍ମୟ ନା କଣ?
ସିଙ୍ଗଲ ବୟ ମନ୍ମୟ, ତାଙ୍କର ଆଙ୍କର ଫେସବୁକ୍ ଚିହ୍ନା, ଚିନ୍ତା କର।
Facebook ଚିହ୍ନା।
ଏଇ, ଭାଇ, ମାଡ଼ ଖାଇକି ତମେ ଆହୁରି ଏମିତି ହଉଛ, ମାନେ ଏଗୁଡ଼ା
ହ୍ୟାଲୋ, ହାଇ।
ମାଇକିନା ଦେଖ।
ନା, ଶୁଣ।
କଣ ସାଙ୍ଗଟାକୁ କଣ ମୁଁ ଏଠି କରି ପକେଇଲି? କଣ ଖରାପ କଣ ଗୋଟେ ଟୋକାକୁ ତ ମୁଁ ତ ଖାଲି ହାଇ କହୁଛି, କଣ କରି ପକେଇଲି କି?
ହଁ, ହେଲା।
କଣ କରି ପକେଇଲି କି? ତମର ସେତିକି ନାହିଁ, ମୋର ଟ୍ୟାଲେଣ୍ଟ ଅଛି, ମୁଁ ହଲେଇ ଦେବି, ଲାଇକି ନେଇଯିବି।
ଏ ଫେର ଗୋଟେ ଗଲା ତ କଥା ଗଲା ଗୋଟେ, ଆଉ କଣ?
ଆରେ, ପ୍ରତ୍ୟେକ ଜିନିଷର ଗୋଟେ ସଲ୍ୟୁସନ ଅଛି।
କିଛି ଆର ସଲ୍ୟୁସନ କିଛି ନାହିଁ। ଇଏ ଯଦି ଘରକୁ ଯିବ, ମୁଁ ମଶାଣିକି ଯିବି।
କାହିଁକି?
ଯଦି ମୁଁ ଯୋଉ ଘରେ ରହିବି, ସେ ତାର ଯାଉ।
ସିଏ ଯିବ ତା ବାଟରେ, ଇଏ ଯିବ ତା ବାଟରେ, ଆଉ ସେ ଛୋଟ ପିଲାଟା ସିଏ ଯିବ କାହା ବାଟରେ?
ମୁଁ ତାକୁ ବୁଝେଇଦେବି, ମୁଁ ତାକୁ ବୁଝେଇଦେବି, ବାବା ତୋ ମାମା ଗଲା ସିଆଡ଼େ ସିଆଡ଼େ ଗଲା।
ନା ନା, ମୁଁ ମୋ ଛୁଆକୁ ଧରି ପଳେଇବି।
ସେ କଥା ନୁହେଁ ସାରେ, ଆଙ୍କ ସରକାର, ତମେ ଯାଅ ବାପା। ଆମେ ଗଙ୍ଗା ଗଲେ ଯେତିକି ଫଳ ପାଇଲେ ସେତିକି ଆମେ ବୁଝିଗଲେଣି। ତମେ ଟିକେ ସତର୍କ ସମସ୍ତେ ରୁହରେ। ଫେସବୁକରେ ଫ୍ରେଣ୍ଡ କରିବା ଆଗରୁ ମ୍ୟୁଚୁଆଲ ଫ୍ରେଣ୍ଡ ଦେଖ, ସିଏ କିଏ କ'ଣ ଦେଖ।
ନା, ପ୍ରକୃତ ସାଙ୍ଗ ହଉଛି ସବୁବେଳେ ସାଙ୍ଗ। ଏଇ ଯୋଉ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରିବାକୁ ନିଜକୁ ଉଚ୍ଚାଟ କରିକିରି ଗୋଟେ ଅଲଗା ନାଁ ଦେଇକିରି ଫ୍ରେଣ୍ଡ କରିକିରି ତାପରେ ତା ସାଙ୍ଗେ ସମ୍ପର୍କ ରଖିବାଟା ଏଇଟା ଭୁଲ। ତମେ ସୁନା ଖୋଜିବା ଚକ୍କରରେ ନିଜର ହୀରାଟିକୁ ହଜେଇ ଦେଉଛ। ସ୍ୱାମୀ ସମ୍ପର୍କ, ସ୍ତ୍ରୀ ସମ୍ପର୍କ, ଦି ଜଣଙ୍କ ସମ୍ପର୍କ 7 ଜନ୍ମର। ତମେ ଗୋଟିଏ ଜନ୍ମର ଗୋଟିଏ ଓଳିରେ ତାକୁ ତୁଟେଇ ଦେବାକୁ ଚାହୁଁଛ ନା? ତମେ ପୁଣି ମିଶ, ପୁଣି ପରସ୍ପର ହୁଅ। ଇଏ ହିଁ ସେ ତୋର ବୟଫ୍ରେଣ୍ଡ ହବ, ବୁଝିପାରିଲୁ? ତୋର ଗାର୍ଲଫ୍ରେଣ୍ଡ ଇଏ ହିଁ ହବ। ଦି ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହୁଅ, ସୁଖୀ ସଂସାର କର, ଶାନ୍ତିରେ ରୁହ, ଆରାମରେ ରୁହ। ତୁ ଯିବୁ ମଶାଣି, ସିଏ ଯିବ ଆଉ କୁଆଡ଼େ, ଏମିତି ଲାଇଫ ହୁଏନି।
ସିଏ କ'ଣ ହେଇଛି କହିଲେ ବିକାଶ ସାର୍, ଏବେ ଯେ ଫେସବୁକଟା ବାହାରିଲା ପରେ ଗୋଟା ଟୋକା ଗୁଡ଼ା ଗୋଟେ ଏଫ୍ ଭଳିଆ ଠିଆ ହେଇକି ବାଙ୍କି ଗଲେ। ଇଏ ଯୁଗ ଯୋଉ ଅନୁସାରେ ଆଗେଇ ଆଗେଇ ଚାଲିଛି, ଇଏ ଘଟଣା ସେଇ ଆଡ଼େ ଚାଲୁ। ବାହାର ଦେଶ ଗୁଡ଼ା, ସେ ଇଂଲଣ୍ଡ, ଆମେରିକା, ସିଏ ସବୁ ଆମ ଆଡ଼ିକି ଦେଖି ଦେଖି ଆମ ଭଳିଆ ଶାଢ଼ୀ ଗାମୁଛା ପିନ୍ଧିଲେଣି। ସେମାନଙ୍କୁ ଦେଖିକି ଆମେ ମାଡ଼ି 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 କୁଆଡ଼େ ଯାଇକି ପହଞ୍ଚିଗଲୁଣି।
ମୁଁ ଏବେ ଯାଉଛି, ଏବେ ଯାଉଛି ମୁଁ କୋର୍ଟ।
ଏ ଏ ଏ ଏ ବାବା।
ତମେ ଯାଅ, ତମେ ଯାଅ, ମୁଁ ଯାଉଛି ମୋ ବାପ ଘରକୁ।
ଆରେ।
ଏ ବାପରେ, ବୋଧା ବୋଧା ସାଙ୍ଗରେ କିଏ ରହିବ? ଛାଡ଼ ମ।
ଏ ଝିଅ, ଶୁଣ।
ମୁଁ ସେତେବେଳୁ ଆଇଲିଣି, ଓଢ଼ଣୀ ଦେଇନଥିଲି।
ଶୁଣ। ହଉ, ହେଲା।
ଯାଅ।
ହେଲା।
ହଁ, ଯାଅ।
ସଂସ୍କାରୀ ଜଣା ପଡୁଛି, ଯାଅ।
ସଂସ୍କାର ପୁରା ଉବୁଟୁବୁ ହଉଛି ଆଉ।
ଏରେ, ଇଏ ହଉଛି ଫେସବୁକ୍ ଫ୍ରେଣ୍ଡ।
କଲଟା।
ହଁ।
ହ୍ୟାଲୋ।
କଣ ଲାଗିରେ?
ମୁଁ କୋଉଠୁ ଆଣିବି ଏତେ ପଇସା? ତମ ଗୋଡ଼ ତଳେ ପଡୁଛି ଭାଇ। ହ୍ୟାଲୋ, ଆରେ ମୁଁ କୋଉଠୁ ଆଣିବି? ଆରେ ଏ ଶୁଣ।
ଆରେ, କଣ ହେଲା?
ଦେଖା ସାର୍, ଫସିଗଲି।
କଣ ହେଲା?
ଫେସବୁକରେ ଗୋଟେ ଝିଅ ମତେ ଏମିତି ସାଙ୍ଗ ଥିଲା, 17 18 କହୁନଥିଲି, ଗୋଟେ ଝିଅଟେ ସେ ଭିତରେ ଥିଲା। ସେ ମତେ ବେଳେ ବେଳେ ଏମିତି ଭିଡ଼ିଓ ଫିଡ଼ିଓ କଲ୍ କରେ। ସେ ଭିଡ଼ିଓ ଗୁଡ଼ାକୁ ରେକର୍ଡ଼ିଂ ମାରିକି ରଖିଦେଇଥିଲା। ମତେ କହୁଛି, ମୁଁ ତାକୁ ଛାଡ଼ି ଦେଇକି ମତେ 50,000 ଦେ ସନ୍ଧ୍ୟା ସୁଦ୍ଧା। ମୁଁ କୋଉଠୁ ଆଣିବି କହିଲ? ଆଉ ଇଏ ଗୋଟେ ଏମିତିକା କେସ୍, ବର୍ତ୍ତମାନ ଥାନାରେ ବି ଯାଇ କହିବି, ମୁଁ କ'ଣ କରିବି କହିଲ?
ନା, ବେପାର କଥା ପା, ସିଏ ବେପାରରେ ଲଗେଇଲା। ତତେ କହୁଛି ମୁଁ, ଏସବୁ କାମ ଯଦି କରିବୁ ଦିନେ ନା ଦିନେ ଫସିବୁ। ଫସିଲୁଟି?
ମୁଁ ଏବେ କ'ଣ କରିବି କହିଲ?
କିଛି ନାହିଁ, ଥାନାରେ ଯା କେସ୍ ଦେ, ଥାନାରେ କେସ୍ ହେଲେ ପୋଲିସ ଆସିବ।
ମୋ ମୁଣ୍ଡ ଖରାପ, ମୁଁ ଯାଇ ପୋଲିସ କହିବି ଗୋଟେ ଝିଅ ସାଙ୍ଗରେ ଏମିତି ଖରାପ ମରା ଭିଡ଼ିଓ କରିଥିଲି।
ଆରେ, ସିଏ ପା ତତେ ପଇସା ଡିମାଣ୍ଡ କରୁଛି, ତୁ ଥୋଡ଼ି ପଇସା ମାଗୁଛୁ ନା କଣ?
ସେ ଛାଡ଼ିଦବ ପୋଲିସ କହିଲେ।
କିଛି ଛାଡ଼ିବନି।
ଖରାପ ଭିଡ଼ିଓ ମାନେ କଣ କରୁଥିଲୁ କହିଲୁ?
ବହୁତ
ନଙ୍ଗଳା ମଙ୍ଗଳା ହେଇପଡୁଥିଲୁ।
ଆରେ, ଇଏ ଯାବତୀୟ କାଣ୍ଡ
ସେ ନିଜେ ତା ଆଡୁ କହିଥିଲା, ମୁଁ କ'ଣ କରିବି କହିଲ?
କଣ କରିବୁ?
ସେ ବାହାର କରିଦବ ସେ। ମୁଁ ବହୁତ ଖରାପ ପିନ୍ଧିଥିଲି, ମୁଁ କିଛି ପିନ୍ଧିନଥିଲି।
କରିଛୁ କାମ ସେମିତି।
ମୁଁ ଯାଉଛି ବାପାକୁ କହିଦେବି ନା ବାପା ମାରିଦବ, ବାପା ଫାଡ଼ିଦବ ମତେ।
କାହାକୁ? ବାପା ତ ବାଡ଼େଇବେ।
ମୋର ସାନ କକା ଜଣେ ସାଙ୍ଗ ହିସାବରେ ତାକୁ ଯାଇ କହିବି।
ସିଏ ଆହୁରି ବାଡ଼େଇବେ।
ଯାହା କହିବି ଦେଖି।
ଏଟା ପାଇଆଟା।